ଉତ୍ତରାଖଣ୍ଡର ଯୋଶୀମଠ ସହର ପ୍ରତି ବିପଦ ଆହୁରି ବଢ଼ିଛି। ଯୋଶୀମଠରେ ଗତକାଲି ପ୍ରବଳ ବରଫପାତ ହୋଇଛି। ଚଳିତ ଋତୁର ଏହା ପ୍ରଥମ ବରଫପାତ ହୋଇଥିବା ବେଳେ ଏହାଦ୍ୱାରା ମାଟି ଧସିବା ବିପଦ ବଢ଼ିଯାଇଛି। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି, 2018ରୁ ଏଠାରେ ପ୍ରତିବର୍ଷ 10 ସେଣ୍ଟିମିଟର ଲେଖାଏଁ ମାଟି ଦବୁଛି। ଏବେ ବରଫପାତ ଯୋଗୁଁ ଫାଟଗୁଡ଼ିକ ଆହୁରି ଚଉଡ଼ା ହେବାର ଆଶଙ୍କା ରହିଛି। ଏକ ପ୍ରାଚୀନ ଭୂସ୍ଖଳନର ଅବଶେଷ ଉପରେ ଗଢ଼ି ଉଠିଥିବା ଏହି ସହରର ପ୍ରାୟ 1000ରୁ ଅଧିକ ଘରେ ବଡ଼ ବଡ଼ ଫାଟ ଦେଖାଯିବା ସହିତ ରାସ୍ତାଘାଟ ମଧ୍ୟ ଫାଟିଯାଇଛି। ଯୋଶୀମଠ, ଚମୋଲି ଏବଂ ପିଥୋରାଗଡ଼ରେ ବରଫପାତ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏଥିଯୋଗୁଁ ବିପଦ ସଂକୁଳ ଘରଗୁଡ଼ିକୁ ଭାଙ୍ଗିବା କାର୍ଯ୍ୟ ବନ୍ଦ ରହିଛି। ଯୋଶୀମଠର ପ୍ରଭାବିତ ଅଞ୍ଚଳରୁ ବିସ୍ଥାପିତ ହୋଇଥିବା ପ୍ରାୟ 10,000 ଲୋକଙ୍କୁ ଥଇଥାନ କରିବା ଏବଂ ରୋଜଗାର ଯୋଗାଇବା ଉତ୍ତରାଖଣ୍ଡ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଗତକାଲି ଯୋଶୀମଠର ଭୂସ୍ଖଳନ କ୍ଷେତ୍ରରେ ଚାଲିଥିବା ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି।
जोशीमठ में जो अभी रात में स्नोफॉल हुआ है और बारिश हो रही है, तो उसको देखते हुए जो राहत शिविरों में लोग रह रहे हैं उनके लिए सभी व्यवस्थाएं की जा रही हैं। हमारे जो प्रभारी अधिकारी हैं वो अभी भी राउंड पर हैं, वो इंश्योर कर रहे हैं कि किसी भी तरह की ठंड को लेकर अगर कोई आवश्यकता है, चाहे वो कंबल है, चाहे वो अलाव की व्यवस्था है, और इस तरह की सभी व्यवस्थाओं के लिए हमारी और हम जो जनप्रतिनिधि हैं उनसे भी हम लगातार टच में हैं कि कोई भी अगर ऐसी स्थिति उत्पन्न होती है तो तत्काल हमें पता चल सके।